ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେତୋଟି ହସ କଥାକୁ ନେଇ। ଆସନ୍ତୁ ଶୁଣିବା ହସ କଥା ଗୁଡ଼ିକୁ।
ଆରେ ପାଣ୍ଡୁ, ବୁଝିଲୁ, ପ୍ରତି ପୁରୁଷର ସଫଳତା ପଛରେ ଗୋଟିଏ ନାରୀର ହାତ ଥାଏ। ଏଥିରୁ ଆମେ କ'ଣ ଶିକ୍ଷା ଲାଭ କରେ କହିଲୁ?
ହଁ ସାର୍, ଏଥିରେ ମୁଁ ବହୁତ ଶିକ୍ଷା ଲାଭ କଲି। ଏଥିରେ ମୁଁ ଶିକ୍ଷା ଲାଭ କଲି ଯେ ଆମେ ପାଠ ପଢ଼ାରେ ଆଉ ସମୟ ନଷ୍ଟ ନ କରି ଏବେଠୁ ସେ ସଫଳ ମହିଳାକୁ ଖୋଜିବା ଆରମ୍ଭ କରିଦେବା ଦରକାର।
ଆରେ ପାଣ୍ଡୁ, ତୁ ସବୁବେଳେ କ୍ଲାସରେ ଝିଅମାନଙ୍କ ସହ କଥା ହଉ କାହିଁକି? ବଦମାସ କୋଉଠିକାର!
ସାର୍, ଆପଣ ବୋଧେ ମୋ ବିଷୟରେ ଜାଣିନାହାନ୍ତି। ମୁଁ ବହୁତ ଗରିବ। ମୁଁ ମୋବାଇଲ କିଣିବାକୁ ପଇସା ନାହିଁ, ତେଣୁ ଫେସବୁକ୍ କେମିତି ଚଲେଇବି? ସେଥିଲାଗି ଡାଇରେକ୍ଟ ଫେସ୍ ଟୁ ଫେସ୍ ମୁଁ ଚାଟ୍ କରୁଛି।
ହଉ, ଏବେ କହିଲୁ, ବହୁବଚନ କାହାକୁ କୁହାଯାଏ?
କ'ଣ ସାର୍, ବହୁବଚନ? ହଁ ସାର୍, ବହୁବଚନ କହୁଛି ସାର୍। ଗୋଟେ ଝିଅ ଯେତେବେଳେ ବାହା ହେଇ ତାର ଶାଶୁ ଘରକୁ ଯାଏ, ସେ ସେତେବେଳେ ବୋହୂ ହୋଇଯାଏ। ଆଉ ଯେତେବେଳେ ଶାଶୁ ଘର ଲୋକଙ୍କୁ ବଚନ ଶୁଣାଏ, ତାକୁ ବହୁବଚନ କୁହାଯାଏ।